ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ କୃପାରୁ ଧନ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେବେ କିଛି ବିଶେଷ କାରଣରୁ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇନଥାଏ। ଯେଉଁ ଘରେ ସ୍ତ୍ରୀ ଲୋକମାନେ ଅଗାଧୁଆ ରୋଷେଇ ଘରେ ପ୍ରବେଶ କରନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ ଏବଂ ଘରେ ସୁଖ ଶାନ୍ତି ମଧ୍ୟ ନଷ୍ଟ ହୋଇଥାଏ। ଯେଉଁ ଘରେ ଦୁଆରବନ୍ଧରେ ବସିକରି ଲୋକମାନେ କଥା ହୁଅନ୍ତି, ମୁଣ୍ଡ କୁଣ୍ଡାନ୍ତି, ଖାଦ୍ୟ ଖାଆନ୍ତି କିମ୍ବା ଅନ୍ୟ କୌଣସି ଜିନିଷ ଦିଆନିଆ କରନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ। ଘରେ ଉଭୟ ଲକ୍ଷ୍ମୀନାରାୟଣଙ୍କ ପୂଜା କରିବା ଉଚିତ, କେବଳ ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ମାତାଙ୍କ କୃପା ପ୍ରାପ୍ତ ହୋଇନଥାଏ। ତେଣୁ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଗୋଟିଏ ହାତରେ କେବେ ବି ଚନ୍ଦନ ଘୋରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହେବା ସହିତ ଘରେ ଧନର ଅଭାବ ମଧ୍ୟ ହୋଇଥାଏ। ଘର ଉତ୍ତର ଦିଗରେ ଅଳିଆ ଆବର୍ଜନା କରିବା ଉଚିତ ନୁହେଁ କିମ୍ବା ବ୍ୟବହାର ହେଉନଥିବା ଜିନିଷ ରଖିବା ମଧ୍ୟ ଅନୁଚିତ। ଏହାଦ୍ୱାରା ଘରେ ଧନ ଆଗମନ ସୁଗମ ହୋଇଥାଏ। ଯେଉଁ ଘରେ ମହିଳାମାନେ ସକାଳୁ ଉଠି ଘର ଅଗଣା ସଫାସୁତୁରା କରନ୍ତି ନାହିଁ, ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ହୋଇନଥାଏ। ଘର ଦୁଆର ମୁହଁ କିମ୍ବା ଦୁଆର ବନ୍ଧରେ ବସିକରି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ଦାରିଦ୍ର୍ୟତା ଦେଖାଦେବାର କାରଣ ମଧ୍ୟ ହୋଇଥାଏ। ମହିଳାମାନେ କେବେ ବି ଝାଡ଼ୁରେ ଗୋଡ଼ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ ଏବଂ ଘରେ ଦାରିଦ୍ର୍ୟତା ମଧ୍ୟ ଦେଖାଦେଇଥାଏ। ଘରେ କେବେ ବି ବନ୍ଦ ଘଡ଼ି, ଭଙ୍ଗା କାଚ ଜିନିଷ କିମ୍ବା ଭଙ୍ଗା ବାସନ ସାମଗ୍ରୀ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଦୁର୍ଭାଗ୍ୟର କାରଣ ମଧ୍ୟ ହୋଇଥାଏ। ଯେଉଁ ଘରେ ପିତୃପକ୍ଷରେ ଶ୍ରାଦ୍ଧ ଦିଆଯାଏ ନାହିଁ, ସେହି ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ତେଣୁ ପିତୃପକ୍ଷରେ ପିଣ୍ଡ ଶ୍ରାଦ୍ଧ ଦେବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଯେଉଁ ଘରେ ସୂର୍ଯ୍ୟୋଦୟ ପରେ ଝାଡ଼ୁ ଲଗାଯାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ପ୍ରବେଶ ମଧ୍ୟ ହୋଇନଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ହେଉଥାଏ ଏବଂ ଘରେ ଅଶାନ୍ତିର ପରିବେଶ ସୃଷ୍ଟି ହେଉଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ବାସ ମଧ୍ୟ ହୋଇନଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ସ୍ତ୍ରୀ ଲୋକଙ୍କ ଅପମାନ ହୁଏ ଏବଂ ଘରେ ରହୁଥିବା ମହିଳାମାନଙ୍କୁ ଖରାପ ଭାଷା କୁହାଯାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଲୋକ ଅନ୍ୟମାନଙ୍କ ଠାରୁ ନେଇଥିବା ଋଣ ପରିଶୋଧ କରିନଥାନ୍ତି ଏବଂ ଅନ୍ୟମାନଙ୍କର ପଇସାକୁ ଖରାପ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ସେମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ମିଳିନଥାଏ। ଯେଉଁ ଲୋକ ବାରମ୍ବାର କ୍ରୋଧିତ ହେଉଥାଏ କିମ୍ବା ଖରାପ ଭାଷାରେ ଗାଳିଗୁଲଜ କରୁଥାଏ, ତେବେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇନଥାଏ। ଟଙ୍କା ପଇସା ଗଣୁଥିବା ସମୟରେ କେବେ ବି ଛେପ ଲଗାଇ ଗଣିବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଧନର ଅନାଦର ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇନଥାଏ। ଯେଉଁ ଘରେ ଗୋଧୂଳି ସମୟରେ କିମ୍ବା ସୂର୍ଯ୍ୟାସ୍ତ ସମୟରେ ମୈଥୁନ କାର୍ଯ୍ୟ କରାଯାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ପ୍ରବେଶ ହୋଇନଥାଏ ଏବଂ ଧନ ନାଶ ହେବା ସହିତ ମାନସିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେଉଁ ଘରେ ରୋଷେଇ କରିବା ସମୟରେ ଭୋଜନ ଅଇଁଠା କରାଯାଏ ଏବଂ ଅଇଁଠା ଖାଦ୍ୟ ଏଠି ସେଠି ପଡ଼ିଥାଏ, ସେଠାରେ ମଧ୍ୟ ମାତା ଲକ୍ଷ୍ମୀଙ୍କ ପ୍ରବେଶ ହୋଇନଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ସୂର୍ଯ୍ୟାସ୍ତ ପରେ ଏବଂ ସୂର୍ଯ୍ୟାସ୍ତ ସମୟରେ ଲୋକମାନେ ଶୋଇ ରହିଥାନ୍ତି, ସେହି ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେଉଁ ଘରେ ଗୁରୁ ଗୁରୁଜନ, ସାଧୁ ସନ୍ନ୍ୟାସୀ ଏବଂ ଧର୍ମଶାସ୍ତ୍ରର ଅନାଦର ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ହୋଇନଥାଏ। ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟା ସମୟରେ ଦୀପ ଜଳାଯାଏ ନାହିଁ, ସେହି ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ। ତେଣୁ ସକାଳେ ଏବଂ ସନ୍ଧ୍ୟା ସମୟରେ ଦୀପ ଜଳାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଯେଉଁ ଘରେ କଳି ଝଗଡ଼ା ହେଉଥାଏ ଅଥବା ପରିବାର ଲୋକଙ୍କ ଭିତରେ ଭଲ ପଡ଼ୁନଥାଏ କିମ୍ବା ସଦା ସର୍ବଦା ଝଗଡ଼ା ହେଉଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ହୋଇନଥାଏ। ଯେଉଁମାନେ ଅପରିଷ୍କାର ଭାବରେ ଘରେ ରହିଥାନ୍ତି ଏବଂ ପରିଷ୍କାର ବସ୍ତ୍ର ବ୍ୟବହାର କରିନଥାନ୍ତି, ତା ସହିତ ପ୍ରତ୍ୟେକ ଦିନ ସ୍ନାନ କରିନଥାନ୍ତି, ସେହି ଘରେ ମାତା ଲକ୍ଷ୍ମୀଙ୍କ ପ୍ରବେଶ ହୋଇନଥାଏ। ଘରେ ମନି ପ୍ଲାଣ୍ଟ ଗଛ ବାରମ୍ବାର ଶୁଖିଯିବା ଅଶୁଭ ସଂକେତ ହୋଇଥାଏ ଏବଂ ଆଗାମୀ ଦିନରେ ଧନହାନି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଘରେ ବାରମ୍ବାର କ୍ଷୀର ଢାଳି ହେବା ଅଶୁଭ ସଂକେତ ହୋଇଥାଏ ଏବଂ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଦୀପାବଳି, ହୋଲି, ଦଶହରା କିମ୍ବା ରାକ୍ଷୀ ପୂର୍ଣ୍ଣିମା ଇତ୍ୟାଦି ପର୍ବପର୍ବାଣୀମାନଙ୍କରେ କୌଣସି କାରଣରୁ ଘରେ କଳି ଝଗଡ଼ା ହୁଏ, ତେବେ ଖରାପ ସମୟ ଆଗମନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାକୁ ଥିବାବେଳେ ଅଚାନକ ପରିବାରରେ କାହାର ଦେହ ଖରାପ ହୁଏ, ତେବେ ଏହାଦ୍ୱାରା ମଧ୍ୟ ଖରାପ ସମୟ ଆଗମନ ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ଆପଣଙ୍କ ପୋଷା କୁକୁର ହଜିଯାଏ କିମ୍ବା ଘର ଦୁଆର ମୁହଁରେ କଳା କୁକୁର ଲଢ଼େଇ କରୁଥିବାର ଦେଖନ୍ତି, ତେବେ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ମିଳିଥାଏ। ଯଦି ଅଧିକ ପରିଶ୍ରମ ପରେ ବି କମ୍ ଲାଭ ପ୍ରାପ୍ତ ହେଉଥାଏ କିମ୍ବା ନିଜ ଉପରେ ମିଥ୍ୟା ଆରୋପ ଲାଗେ, ତେବେ ଏହା ଖରାପ ସମୟ ଚାଲୁଥିବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି କୌଣସି ସମୟରେ ଆପଣଙ୍କ କାର୍ଯ୍ୟ ଅଧାରୁ ଅଟକିଯାଏ କିମ୍ବା କାର୍ଯ୍ୟ ବିଗିଡ଼ିଯାଏ, ତେବେ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଯଦି ବିନା କାରଣରେ ପଇସା ବାରମ୍ବାର ବ୍ୟର୍ଥ ଖର୍ଚ୍ଚ ହୁଏ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଯଦି ପୂଜା କରିବା ସମୟରେ ଦୀପ ବିନା କାରଣରେ ଲିଭିଯାଏ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଘରେ କିମ୍ବା ଘର ପାଖରେ କୌଣସି ଦିନ ବିରାଡ଼ି ଉଚ୍ଚ ସ୍ୱରରେ କାନ୍ଦିବାର ଶବ୍ଦ ଶୁଣନ୍ତି, ତେବେ ଜୀବନରେ ଅବାଞ୍ଛିତ ଘଟଣା ଘଟିବା ସହିତ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ହୋଇଥାଏ। ଯଦି କୌଣସି ଦିନ ଘରେ ଚେମେଣିଆ ବାରମ୍ବାର ପଶେ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଆର୍ଥିକ, ମାନସିକ, ଶାରୀରିକ ସମସ୍ୟା ସହିତ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ହୋଇଥାଏ। ଘରେ ଗୁରୁ ଗୁରୁଜନ ଲୋକଙ୍କୁ ଅପମାନିତ କରିବା ଅତ୍ୟନ୍ତ ଖରାପ କାର୍ଯ୍ୟ ହୋଇଥାଏ ଏବଂ ଏହାଦ୍ୱାରା ମଧ୍ୟ ଖରାପ ସମୟ ଆଗମନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ପୂଜା କରିବାକୁ ଯାଉଥିବା ସମୟରେ ପୂଜା ଥାଳି ଅଚାନକ ତଳେ ପଡ଼ିଯାଏ, ତେବେ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଘର ଆଖପାଖରେ ଖୋଳାଯାଉଥିବା ସମୟରେ ହାଡ଼ ବାହାରେ, ତେବେ ସେହି ଭୂମି ପାଇଁ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଘର ଅଗଣାରେ କୌଣସି ଦିନ ଆହତ ହୋଇଥିବା ପକ୍ଷୀ ପଡ଼ିଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ କୌଣସି ଦୁର୍ଘଟଣା ଘଟିବାର ମଧ୍ୟ ସଂକେତ ଦେଇଥାଏ।
ଯଦି କୌଣସି ଦିନ ମାଟି ଖୋଳିବା ସମୟରେ ମରିଥିବା କୌଣସି ଜୀବ ବାହାରେ କିମ୍ବା ସାପ ବାହାରେ, ତେବେ ଏହା ଖରାପ ସମୟ ଆଗମନ ହେବାର ମଧ୍ୟ ସଙ୍କେତ ମିଳିଥାଏ। ଯଦି କୌଣସି ଦିନ କୁକୁର ଘର ଆଡ଼କୁ ମୁହଁ କରି କାନ୍ଦିବାର ଶବ୍ଦ ଶୁଣନ୍ତି, ତେବେ କୌଣସି ବିପତ୍ତି ପଡ଼ିବାର ସଙ୍କେତ ହୋଇଥାଏ କିମ୍ବା କାହାର ମୃତ୍ୟୁ ହେବାର ମଧ୍ୟ ସଙ୍କେତ ହୋଇଥାଏ। ଘରେ ଯଦି କାଚ ଜିନିଷ କିମ୍ବା ଆଇନା ଇତ୍ୟାଦି ବାରମ୍ବାର ଭାଙ୍ଗେ, ତେବେ ଏହା ଆଗାମୀ ଦିନରେ କୌଣସି ଖରାପ ସମୟ ଆଗମନ ହେବାର ମଧ୍ୟ ସଙ୍କେତ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ଯଦି ଝିଟିପିଟି ଲଢ଼େଇ କରୁଥିବାର ଦେଖନ୍ତି, ତେବେ ଏହା ମଧ୍ୟ ଖରାପ ସମୟ ଆଗମନ ହେବାର ସଙ୍କେତ ଦେଇଥାଏ। ଯଦି ହାତରୁ କୌଣସି ଦିନ ଘିଅ ପାତ୍ର ତଳେ ପଡ଼ିଯାଏ ଏବଂ ଘିଅ ତଳେ ଢାଳି ହୋଇଯାଏ, ତେବେ ଏହା ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ସମ୍ଭାବନା ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଦିନ ଆପଣଙ୍କ କିମ୍ବା ପରିବାର ଲୋକଙ୍କ କିଛି ସୁନା ଜିନିଷ ହଜିଯାଏ, ତେବେ ଘରେ ନକାରାତ୍ମକ ଶକ୍ତି ଅର୍ଥାତ୍ ଅଶୁଭ ଶକ୍ତି ବୃଦ୍ଧି ପାଇବାର ସଙ୍କେତ ମଧ୍ୟ ଦେଇଥାଏ। ଯଦି ଘରେ କୌଣସି ଦିନ ଅଚାନକ କଳା ମୂଷା ଅଧିକ ସଂଖ୍ୟାରେ ଦେଖିବାକୁ ମିଳେ କିମ୍ବା ଘରେ ପ୍ରବେଶ କରନ୍ତି, ତେବେ ଆଗାମୀ ଦିନରେ କୌଣସି ବଡ଼ ବିପଦ ପଡ଼ିବାର ସଙ୍କେତ ମଧ୍ୟ ଦେଇଥାଏ। ଯଦି ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଯାଏ, ତେବେ ଖରାପ ସମୟ ଆଗମନ ହେବାର ସଙ୍କେତ ହୋଇଥାଏ ଏବଂ ତୁଳସୀ ଗଛ ଶୁଖିବା ଆର୍ଥିକ ସମସ୍ୟା ଘରେ ଦେଖାଦେବାର ସଙ୍କେତ ମଧ୍ୟ ଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।